ତ ଗାଡ଼ିରେ ଯିଏ ବସିବ, ଜୀବନକୁ ପାଣି ଛଡ଼େଇ ବହିବ।
ଜାଣିଥିଲା।
ହୁଁ, ଏଇଠି ଉଠେଇ ପାରୁନି, ଥର ଥର ଡାକୁଛୁ। ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ତ ସେମିତି ଭଲ ତ ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ହୋଲି ଗଲା, ରଙ୍ଗ ଖେଳିଗଲା, ସବୁ ଗଲା। ତ ଫାଇନାଲ୍ ଆଜି ସନୁର ପୁରା ପରୀକ୍ଷା ଆରମ୍ଭ ହେଇଛି, ମାନେ ଆନୁଆଲ୍ ପରୀକ୍ଷା, ମାନେ ବାର୍ଷିକ ପରୀକ୍ଷା ସନୁର ଆରମ୍ଭ ହେଇଛି। ସେପଟେ ଲିଟର ବାର୍ଷିକ ପରୀକ୍ଷା ଚାଲିଛି ଆଉ ସନୁର ଆରମ୍ଭ ହେଇଛି ଆଜି। ଆଉ ଆମର ଡୁଡୁ ଜ୍ୟୋତିର ପରୀକ୍ଷା ସରିଗଲା, 10th ପରୀକ୍ଷା। ସନୁ ଆମ ପିତକିଡ଼ି ଚୁଇଁଟାର ତାର ଏଲକେଜିର ମାନେ ପରୀକ୍ଷା ଆଜି ଫାଇନାଲ୍ ପରୀକ୍ଷା ମାନେ ଷ୍ଟାର୍ଟ ହେଉଛି, ପୁଣି 4 ଦିନ 5 ଦିନ ଧରିକି ଚାଲିବ। ତ ଫାଇନାଲି ସନୁ ପୁରା ବାହାରିକିନା ପୁରା ରେଡ଼ି। ତ ଚାଲନ୍ତୁ, ସନୁ ପୁରା ବହୁତ ଆଗ୍ରେସିଭ୍ ଅଛି। କହିଲା, ବାପା, ମୁଁ ସବୁ କରିଦେମି, ସବୁର ପୁରା ଫାଷ୍ଟ ହେବି। ମୁଁ ଠିକ୍ ଅଛି, ଖାଲି କଥା କହିଦେଲେ ହେବନି, କାମରେ ପୁରା ଦେଖିକି ଦେଖିବାର ଅଛି। ତ ସେଥିପାଇଁ ସନୁ ପୁରା ଆଗ୍ରେସିଭ୍ ଅଛି ପୁରା। ମୁଁ ଭାବୁଛି ଭଲ ମାର୍କ ରଖିକି ପୁରା ବେଷ୍ଟ ହ୍ୟାଣ୍ଡ ରଖିବ, ପୁରା ଓଡ଼ିଶାର ନାଁ ରଖିବ, ପୁରା ବାଲେଶ୍ୱରର ନାଁ ରଖିବ, ହେଲା। ତ ସେଥିପାଇଁ ପୁରା ସନୁ ଚଳଚଞ୍ଚଳ ପୁରା ସକାଳୁ ସକାଳୁ। ଆଉ ମୁଁ ବି ବାହାରିକି ପୁରା ଫ୍ରେଶ୍। ମୋ ନିଦ ବି ଭାଙ୍ଗି, ସନୁ ପରୀକ୍ଷା ଯେତେବେଳେ ଆରମ୍ଭ ଆଜି, ତ ମୋ ନିଦ ବି ଆଜି ବହୁତ ବେଣୁଷ ଭାଙ୍ଗି ହେଇଛି, କାହିଁକିନା ଯେହେତୁ ପରୀକ୍ଷାଟା ମୁଁ ଦେବି। ଲିଟି ପରୀକ୍ଷା ଦେଉ ବା ସନୁ ପରୀକ୍ଷା ଦେଉ, ମୋତେ ଜଣାପଡ଼େ ଯେମିତି ପରୀକ୍ଷାଟା ମୁଁ ଦେଉଛି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସନୁକୁ ସ୍କୁଲରେ ଛାଡ଼ିଦେବା। ଛାଡ଼ି ଦେଇକିନା ତାପରେ ଆସିକି ତା କୋଶ୍ଚେନ୍ ଦେଖିବା ଆଉ ପରୀକ୍ଷା ରେଜଲ୍ଟ ବାହାରିଲେ ଆପଣଙ୍କ ସହିତ ସନ୍ଦେଶ ସେୟାର କରିବ। ଓକେ, ଆସନ୍ତୁ ଫ୍ରେଣ୍ଡସ୍। ଆଜି ସନୁର ପୁରା ପରୀକ୍ଷା ଷ୍ଟାର୍ଟ। କିସ ଆଜି ଅଛି? ଆଜି କ'ଣ ଅଛି? କ'ଣ ଏମ୍ଆଇଏଲ୍ ଅଛି ନା? ତ ସବୁ କରିଦେବ ତ? ସବୁ ଜାଣିଛ ତ? ଏ ଗୋଟେ ଦିନରେ ଦୁଇଟା ପରୀକ୍ଷା ଅଛି, ଏମ୍ଆଇଏଲ୍ ଡ୍ରଇଂ ଅଛି ନା? ତ ଫାଇନାଲି ପୁରା ସନୁ ପୁରା ପ୍ରସ୍ତୁତ ହେଇଛି, କାହିଁକିନା ସେ ଚୁଇଁଟା ଆଜି ପୁରା ପରୀକ୍ଷା ଦେଉଛି। ମାନେ ଆମେ ଯେତେବେଳେ ସାନଟେ ଏତିକିବେଳେ ହେଇଥିଲୁ, ଆମେ ପରୀକ୍ଷା କିଛି ଜାଣିନଥିଲୁ, ଏମିତି ଯାଇକି ଦେଇକି ପଳେଇ ଆସିଥିଲୁ। ଏବେ କ'ଣ ନା ପୁରା ଯୁଗ ସବୁ ଚେଞ୍ଜ ହେଇଗଲାଣି, ଛୁଆମାନେ ଜାଣିପାରୁଛନ୍ତି ଆଜି ପରୀକ୍ଷା ଅଛି, ଆଜି ଏମ୍ଆଇଏଲ୍ ଅଛି, ଡ୍ରଇଂ ଅଛି। ତ ଚାଲନ୍ତୁ, ଗାଡ଼ି ମୋର ଏଠି ପୁରା ବାହାରିକିନା ରେଡ଼ି। ଆଉ ସକାଳୁ ସକାଳୁ ପୁରା ଦେଖନ୍ତୁ, ପୁରା ପୁରା ସୂର୍ଯ୍ୟ କ'ଣ ବାହାରିକିନା ପୁରା ଧୂଆଁ ହେଇଗଲାଣି। ଆମ ଚୁନୁ ସେଠି ଅଛି। ଆ ବାପା, ଯିବା ବଜାର। ସେ ପୁରା ରାଗି ହେଇଛି। ଚାଲ ବାହାରିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁ ବର୍ତ୍ତମାନ ଯାଉଛୁ ଜୁହାର ହେବା ପାଇଁ। ବର୍ତ୍ତମାନ ଜେଜେକୁ ଜୁହାର। ଜେଜେଙ୍କ ପରୀକ୍ଷା ଅଛି ଆଜି। ଜେଜେ କହିଦେ। ହଁ, କହିଲା ପରୀକ୍ଷା ଅଛି, ପଇସା ଦିଅ। ତୁ ଜୁହାର ଏତେ ଯାଇଛି, ପଇସା କଥା କେଠି ସେଠି ଉଠିଲା ପୁଣି? ଯା, ଲେଟ୍ ହେଲାଣି। ଆ ହଁ କିସ ରୁହ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁର ଆଜି ପରୀକ୍ଷା ଆରମ୍ଭ ହେଉଛି। ମୋ ଜୁହାର ହେଇଯାଇଥିଲା ତା ଜେଜେ ପାଖକୁ, ପଇସା ନେଇକି ଗଲା। ଦେଖିଏ, ହାଇ, 20 ଟଙ୍କା ନେଇକି ଚାଲିଗଲା। ଏ ଛୁଆ ଗୁଡ଼ା ସବୁ।
ଯାଉ, କେଠି ନେଇକି ଯାଉଛୁ ଦେଖ ଖାଲି। ଯାଅ, କେଠି ଯିବ?
ଏଇଟା ଡାବ ଖାଇବ କହୁଛି।
ବାପାକୁ ଦେଇଦେ, ପଇସା ନେଇକି ସ୍କୁଲ ଯିବ। ଯା।
ହଁ, ଗୁଟିରେ ନେଇ ପୁରେଇ ଦେଲା ଇଏ ଛୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସନୁର ଗୋଟେ ଗୁଟି ଅଛି, ସେ ନେଇ ଗୁଟିରେ ତାର ସବୁବେଳେ ପଇସା ମାନେ ସଞ୍ଚୟ କରେ, କାହିଁକିନା ସେ ଅମୀର ହେବ ବୋଲି କହୁଥିଲା ନା। କହିଲେ ଅମୀର ହେମି, ଥାର ଗାଡ଼ି ଆଣିବି। 20 ଟଙ୍କା ଲେଖା ରଖିବ, 5 ଟଙ୍କା ଲେଖା ରଖିବ, ଥାର ଆଣିବ ଆଉ ଅମୀର ହେଇଯିବ ନା। ଏସ୍, ରଖିଦେଲୁ। ପଳେଇ ଆସ, ଆସ ଆସ, ଲେଟ୍ ହେଲାଣି, ଆସ ସନୁ, ଚାଲ, ଲେଟ୍ ହେଲାଣି। ତ ଫାଇନାଲି ମାନେ ତା ଜେଜେକୁ ଜୁହାର ହେଇକି ପଳେଇଲା। ତାପରେ ଜେଜେମାକୁ ଜୁହାର ହେବ, ଫେର ଏଠି ପଇସା ମାଗିବ ନା। କିଏ ଜୁହାର ହେଲା ନା? କହ, ପରୀକ୍ଷା ଅଛି ବୁଢ଼ୀ ମା, କହ। ଏଇ, ମାକୁ ଜୁହାର ହେଇନି ତ? ଏ ହେ, ଭୁଲି ଯାଇଛି। ଦେ ପଇସା ମାଗ।
ହଁ, ବାପା, ବାପା, ବାପା।
ଏ ହେ, ବାପା ମା କଥା ଭୁଲି ଯେ ଛୁଆଟା ଭୁଲି ଯାଇଛି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଫାଡ଼ି ବାହାରିକିନା ରେଡ଼ି। ଆଉ ବର୍ତ୍ତମାନ ସନୁକୁ ପରୀକ୍ଷା ଛାଡ଼ିବା ପାଇଁ ଯାଉଛି। ଆଉ ତାର ମ୍ୟାଡ଼ାମ୍ ମାନେ ଦିଦି ହେଲା ପାୟଲ, କାହିଁକିନା ବର୍ଷ ସାରା ସନୁକୁ ସନ୍ଧ୍ୟାବେଳେ ପାଠ ପଢ଼େଇ ପଢ଼େଇ କ'ଣ ରେଜଲ୍ଟ ଆଣିବ ଜଣାପଡ଼ିବ। ନହେଲେ ପାୟଲକୁ ଆଉ ପଇସା ଦେବିନି। ସେ ଟ୍ୟୁସନ୍ ପଇସା ମାସକୁ ନିଅ ମୋ କତିରୁ 1000 ଟଙ୍କା। ଯିବା ଛୁଆ, ଯିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲୁ। ଆଉ ସନୁର ମାନେ ପରୀକ୍ଷା ହେଲା ପରେ କେମିତି କ'ଣ ହେଉଛି, ତାର ଏମ୍ଆଇଏଲ୍ ଡ୍ରଇଂ ଅଛି। ଆଉ ଆସିଲେ ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବି। ବାଇ ବାଇ ଛୁଆ, ବାଇ ବାଇ କର। ବର୍ତ୍ତମାନ ଦେଖନ୍ତୁ, ଲିଟି ବର୍ତ୍ତମାନ ମାନେ ଫୋନ୍ କରିଛି। ତାର ଆଜି କେମିଷ୍ଟ୍ରି ଅଛି ତାର। ସନୁକୁ ତ ବର୍ତ୍ତମାନ ଛାଡ଼ିକି ଆଣି। ସନୁର ଆଜି ପରୀକ୍ଷା ଆରମ୍ଭ ହେଇଛି। ଲିଟି, ହ୍ୟାଲୋ, ସନୁର ଆଜି ପରୀକ୍ଷା ଆରମ୍ଭ ହେଇଯାଇଛି।
କାଲି ମା ସନୁକୁ ଧମକୁଛୁ, ଯଦି କିଛି କରିକି ନ ଆସିଥିବୁ ତ ଗୋଡ଼ ହାତ ଭାଙ୍ଗିଦେବି।
କିଏ ଏଟା?
ଆଇ ପଇସାରେ ରହିଯିବୁ।
ବାପା ସକାଳେ ପଚାରିଲେ, ଆଜି ତୋର କିସ ଅଛି? କହୁছে ଏମ୍ଆଇଏଲ୍।
ବର୍ତ୍ତମାନ ଦେଖନ୍ତୁ, ଲିଟି ଅଡ଼ିଓ କଲ୍ କରିଛି।
ଲିଟର ଆଜି ଅଛି କେମିଷ୍ଟ୍ରି, ସନୁର ଆଜି ଅଛି MIL।
Chemistry କିସ ପାଠ ଲେଖା?
ସେ କିସ ପାଠ? ଏ ଯୋଉମାନେ ଭାତ ଖାଉ, ଗୁ ଖାଉ, ତରକାରୀ ଖାଉ, ସେଇଟା।
କେମିଷ୍ଟ୍ରି କି ତ ମାଆକୁ ନେଇ ସାଇନ୍ସ ପଢ଼େଇ ଦେବୁ। ସେ ସନୁକୁ ଏଇନା ପଢ଼ଉଛନ୍ତି, ସନୁର ଟିଚର ହେଇଛି ଏବେ ସେ।
ଦି ଗାଧେଇ ସାରିଲୁଣି ନା?
ନେଲ୍ ପଲିସ ବି ଛଡଉଛୁ ନା? ଗାଡ଼ି
ଗାଧେଇ ସାରିଲୁଣି ନା?
ନା।
ଗାଧେଇ ଗୁଧାଇକି ବାହାରୁନ।
ବାଥରୁମ ଗୋଟେ ସମସ୍ତେ ଉଜାଡି ଯାଇକି ଆସିବେ ନା।
ଚାଲି ସମସ୍ତେ।
ଯାହା ସବୁ ପରୀକ୍ଷା ଦେଇକି 100ରୁ 100 ମାର୍କ ରଖି ଆଇବୁ ହେଲା। ଲିଟି, 100ରୁ 100 ମାର୍କ ରଖି ମୋତେ ଫୋନ୍ ମାରିବୁ ହେଲା।
ଆଜ୍ଞା।
100ରୁ 100 ମାର୍କ ରଖି ମୋତେ ଫୋନ୍ ମାରିବୁ।
100 ମାର୍କ ଆମର ପରୀକ୍ଷା ହିଁ ହଉନି, 100ରୁ 100 ରଖିମି।
ତୁ କରିଦେବୁ ଛାଡ଼ା 100।
ହଉ।
80 ମାର୍କର ପରୀକ୍ଷା ପରା।
ହୁଁ, ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ତାର ଫୋନ୍ କରିଥିଲା, ତାର ଆଉ ଅଧଘଣ୍ଟା ପରେ ପରୀକ୍ଷା ଆରମ୍ଭ ହେବ। ଆଉ ସନୁର ଅଲରେଡ଼ି ପରୀକ୍ଷା ଆରମ୍ଭ ହେଇଛି। କିଏ କେତେ ମାର୍କ ରଖୁଛି ଦେଖାଯିବ। ସନୁ ଏ ମାଟ୍ରିକ ପରୀକ୍ଷା ଦେଉଛି ଏଟା।
ସନୁର 50
ଆଜ୍ଞା।
ସନୁ ଏଟା ମାଟ୍ରିକ ପରୀକ୍ଷା ଦେଉଛୁ।
କିଏ ସନୁ ନା?
ହୁଁ।
ସନୁ ମାଟ୍ରିକ ପରୀକ୍ଷା ଦଉଛି?
ହୁଁ।
ଆଉ ସନୁର ବାପା?
ସିଏ ଗ୍ରାଜୁଏସନ୍।
ବିଏ ପାସ୍।
ହୁଁ।
ଆଉ ମା MBA।
ହଁ, ସେ ବିଟେକ୍ ବିଇଡି ସବୁ ପାସ୍ ସିଏ।
ଲୋ ଚୁନୁ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପରୀକ୍ଷା ଚାଲିଛି। ବର୍ତ୍ତମାନ କୋଳି ଦେଖନ୍ତୁ କାହାକୁ ଆସିଯାଇଛି, ପୁରା ତଟକା ତଟକା କୋଳି। ଛୁଆ ଖାଇବ ନା ବରକୋଳି? ଆମ ଚୁନୁ ବି ପରୀକ୍ଷା ଦେବ।
ସେ କହିଲେ, ସେ କାଲି କହୁଛି ମୁଁ ପାଠ ପଢିମିନି ନା।
ଏଇ ଚୁନୁ କହୁଛି, ଚୁନୁ କହୁଛି ମୁଁ ପାଠ ପଢିବିନି ନା କହୁଛୁ।
ଭାଇରେ, ସକାଳୁ ସକାଳୁ ଦେଖନ୍ତୁ ପାଇଲାକା ପୁରା ପଖାଳ ଖାଇତେ ପୁରା ବସି ପଡ଼ିଛନ୍ତି। କିନ୍ତୁ ତମ ସ୍ୱାମୀଟା ଖାଇ ନାହିଁ, ମାନେ ତମେ ନିଜେ ଖାଇତେ ନାଗିଯାଇଛ। ଅଣ୍ଡା ଭଜା ପଖାଳ ଦେଖନ୍ତୁ, ଏଠି ଛୁଆମାନେ ସବୁ ପରୀକ୍ଷା ଚାଲିଛି, ଏଠି ଅଣ୍ଡା ଭଜା ପଖାଳ ମା ମାନେ ସବୁ ପୁରା ଉଠଉଛନ୍ତି।
ଅଣ୍ଡା ଭଜା ଆମକୁ ବେଶୀ ଦେବା କଥା।
ହଁ।
ଏଇ ଟିକେ ପାଇছে ଚୁନୁ ଅଣ୍ଡା।
ଆଉ ଅଙ୍ଗନବାଡ଼ି ଅଣ୍ଡା ତମେ ଖାଇଛ? ମାନେ ଛୁଆ ଅଣ୍ଡା ବି ତମେ ଛାଡ଼ିଲନି ନା?
ଛୁଆଟା ଦେହ ଖାଉନାହିଁ ନା।
ହୁଁ।
ଆଉ ଟିକେ ଖାଇଦେଲେ।
ଦେଖନ୍ତୁ ଫ୍ରେଣ୍ଡ, ପୁରା ସକାଳୁ ସକାଳୁ ପୁରା ଅଣ୍ଡା ଭଜାକୁ ପଖାଳ, ସେ ଗୋଟେ ଭୁବୁନ ତରକାରୀ। ମାନେ ଅଙ୍ଗନବାଡ଼ି ଅଣ୍ଡା ଆଣିଥିଲା ଛୁଆ, ମାନେ ସେ କେତେ କଷ୍ଟ ପଢ଼ିବା ପାଇଁ ଯାଉନି, ଭାରି କଷ୍ଟ ଲାଗୁଛି। ଗୋଟେ ଅଣ୍ଡା ପାଇଁ ଆଶାରେ ଯାଉଛୁ, ସେ ଆଶାଟାକୁ ବି ତାର ମାରିଦେଲ ତମେ।
ସେ ଖାଇବନି ଅଣ୍ଡା, ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ମାନିବା ପାଇଁ ଗୋଟେ ଛୁଆ ଅଣ୍ଡାକୁ ବି ଛାଡ଼ିଲେନି। ମାନେ ପାଠ ଜାଳ ଯାହା ଟେନସନ୍ ଲାଗୁଛି ତାକୁ, ସିଏ ଆହୁରି
କହିଲା ପାଠ ପଢିବିନି ନା।
ଅଣ୍ଡାଟା ଆଣି ଘରେ ପହଞ୍ଚିଗଲେ ତା ଟେନସନ୍ ଫ୍ରି, ସେ ଟେନସନ୍ଟା ବି ତମେ ଖାଇଦେଲ ତାକୁ। ଚାଲ ଗାଧୋଇ ଫାଧେଇକି ମୁଁ ଆସେ। ତମେ ତ ଆଗୁଆ ବାଡ଼େଇ ଦେଲ, ମୁଁ ଦାନ୍ତ ଫାନ୍ତ ଘଷି ନାହିଁ ଏପର୍ଯ୍ୟନ୍ତ।
ସେ ଖାଇବ ଖାଅ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପାୟଲକୁ ମାନେ ପଖାଳ ପେଟ ମାରିଦେଇକି ବର୍ତ୍ତମାନ ବାହାରିଲା ଗାଡ଼ି ଚଲେଇବା ଶିଖିବ। ଗାଡ଼ି ଚଲା ମାନେ ଏତେ ପର୍ଯ୍ୟନ୍ତ ମାନେ ସେ ଶିଖିପାରୁନାହିଁ। ମାନେ କେତେଥର ଯେ ରାସ୍ତାରେ ପଡ଼ିଲାଣି ତାର ଠିକ୍ ନାହିଁ। ସନୁ ପୁରା ମନା କଲା ତୋ ଗାଡ଼ିରେ ବସିବନି, ଲିସି ମନା କଲା, ଏକା ଚୁନୁ ଯାଇଠି ବସିବ। ତୋ ଗାଡ଼ିରେ ଯିଏ ବସିବ ଜୀବନକୁ ପାଣି ଛଡ଼େଇ ବହିବ।
ଜାଣିଥିଲା।
ହୁଁ, ଏଇଠି ଉଠେଇ ପାରୁନି, ଥର ଥର ଡାକୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମାନେ ମାସ ଗାଡ଼ି ଆଇଲାଣି 3 ମାସ 4 ମାସ ହେଇଗଲାଣି, ତଥାପି ତାର ଏକ୍ସପର୍ଟ ହେଇନାହିଁ ଏପର୍ଯ୍ୟନ୍ତ। ଚଲେଇବୁ ନା ତୁ? ଦେଖିଆ। ହେଁ, ହଁ, ମୁଁ ତ ତମକୁ କାଲି ଫୋନ୍ ମାରିନି ତ ଉଠେଇଲନି ଆଉ ତମେ। ଛାଡ଼ ଛାଡ଼, ଏ ଗଲା ଚାପିଦେବ, ଖାଲି ଯାଉଛି ଦେଖିବେ। ଫେରିବ ନା ପଚାର ନହରି ନାହିଁ, ଫେରିବ ନା?
ପାଲକି
ଯାଉନ, ବସେଇକି ବୁଲେଇ ଆଣିବ ତମକୁ। ତମେ ଚଲା ଶିଖୁନ, ଖାଲି ଖାଇଦେବ ପେଟକୁ ଘଣ୍ଟା ମାରିବ।
ସେ ପିଞ୍ଚ ଯିବେ ମାର୍କେଟ ବୋଲି।
ଯାଅ, ତମେ ଚଲା ଶିଖିବ, ଯାଅ। ଯେତେବେଳେ ଇଚ୍ଛା ହେବ ସେତେବେଳେ ଯିବ ବଜାରରେ, ଥଣ୍ଡା ଖାଇଦେବ, ମୁଡ଼କି ଖାଇଦେବ, ବିଜୟ ହେଇକି ପଚାରିବା ଦରକାର ନାହିଁ।
ଅଦିତି, ଅଦିତି।
ଜ୍ୟୋତି, ଏ ଜ୍ୟୋତି, ତୁ ଆଜି ଆଇବୁ ନା? କିଏ ଖାଲ ନହେଲେ ପକେଇଦିଅ ପାଲକାକି ଦେଖ। ଯା, ଆଗରୁ ଉଠରେ ତାକୁ। 1, 2, 3। ଦେଖନ୍ତୁ ଫାଇନାଲି ପାଇଲ ବର୍ତ୍ତମାନ ଚାଲୁନୁ ଥାଉ। ମାଛ ଫାଛ ଉଡ଼େଇ ନେଇକି ପଳେଇବ ଏକାଥରେ। ଏ ଦେଖ, ଟାଇମ୍ଟା ଉଛୁଣି କେତେଟା ବାଜିଲା ଦେଖ, ସେ କେତେବେଳେ ଘୁରିବ ଦେଖ।
ତ ସନୁ ଆମର ଏବେ ଏକ୍ଜାମ୍ ଦେଇକି ଆସିସାରିଲାଣି। ଆଉ ମାନେ ସନୁ 10th class exam ଦେଉଛୁ ନା? 10th class exam ଦେଉଛୁ ନା?
ନା, LKG।
LKG। ଆଉ କେମିତି କରୁଛୁ ଏକ୍ଜାମ୍ର କହିଦିଅ ଏପଟେ।
ଭଲ କରିଛି।
ଭଲ କରିଛ। ଆଉ ପେଣ୍ଟିଂର କି କଲର୍ ଦେଲ? ପେଣ୍ଟିଂ କିସ ପଡ଼ିଥିଲା?
ବାଇଗଣ।
ବାଇଗଣ କଲର୍ ଦେଲ।
କି କି କଲର୍ ଦେଲ?
ଗ୍ରୀନ୍ ଆଉ ପର୍ପଲ।
ଗ୍ରୀନ୍ ଆଉ ପର୍ପଲ୍। ଆଉ ତା ସନୁର ଥିଲା MIL ଆଉ ଡ୍ରଇଂ ଆଉ ପେଣ୍ଟିଂ। ଭଲ କରିଛ ନା MILର ସବୁ?
ହଁ, କରୁଛି।
ଏ ବର୍ଷା ପାଗକୁ ମୁଢ଼ି ନଡ଼ିଆ ଏଇଟା ପଡ଼ିଥିଲା ନା? ଓଡ଼ିଶାର ବଡ଼ ନଦୀ କିଏ?
ମହାନଦୀ।
ଆଉ ବିଜୁଳି କୋଉଠାରୁ ଆସେ?
ହୀରାକୁଦ।
ଏଗୁଡ଼ା ସବୁ ପଡ଼ିଥିଲା ନା?
ମୁଁ ସବୁ ଜାଣିଛି ନା ଦେଇଥାନ୍ତି।
ଏଇଟା କ୍ୱେଶ୍ଚନ୍ ଆସିଥିବ, ଇକାରାନ୍ତ ଶବ୍ଦ, ଦୀର୍ଘ।
ନା ନା।
ଆଉ?
ଇକାରାନେ।
ଆଉ?
ହସୁକାର।
ହଁ।
ହସିକାର।
ପଡ଼ିଥିଲା, କରିଛ?
କଲିକତା।
କଲିକତା ପଡ଼ିଥିଲା। ଆଲମାରି ପଡ଼ିଥିଲା। ଆଚ୍ଛା, ଭଲ ଛୁଆଟା।
ସେମିତି।
ଆଉ ତାପରେ ଏପଟେ ସିଏ ହେଇବ। ଆଉ ଏଠି ଏପୁଲ ଖାଉଛୁ। ଚାଚା, ସାର୍, ଡ୍ରେସଟା ଖୋଲିଦେ ଆଗେ, ତାପରେ ଖାଇବୁ। ଚା ଚା ଚା। ଦେଖ, ଜୋଜो ଭାଇ କିସ ଦେଲା ଖାଇତେ?
ଫୁଚକା।
ଖଟା ପାଣି ଖରାର ଖାଇମି ଦେହ ଖରାପ ହବ, ଜାଣିଛୁ ନା?
କିଏ କହୁଥିଲା ତୋତେ ଖଟା ପାଣି ଦେହ?
ଆଉ ପେଟ କାଟିବ ଆଉ ଖଟା ପାଣି ଖାଇନେ।
ଖଟା ପାଣି କେବେ ଖାଇନି, ଖଟା ପାଣି ଖାଲି ଖାଇଲା ଆଉ ଇଏ ଆଉ।
ଆଳୁ ବି ଦେଇଥିଲା। ସନୁ ଆମର ଗାଧେଇ ପାଧେଇକି ପଳେଇ ଆସିଲାଣି ଖାଇ ଖୁଆଇକି ଶୋଇବା ପାଇଁ। ମଶୁରୀ ବି ଦେଖନ୍ତୁ ଖଞ୍ଚା ସରିଛି, କାହିଁକିନା ଗୋଟେ ବି ଯଦି ମଶା କାମୁଡ଼େ ତାହେଲେ ସନୁ ଜମା ବି ଶୋଇପାରେନି। ତ ସେଇଥିପାଇଁ ମଶୁରୀ ଖାଞ୍ଚି ଦେଇଛି। ତାପରେ ସନୁ ପୁରା ଖାଇ ଖୁଆଇକି ଶୋଇପଡ଼ିବ। ରାତି ପାହିଲେ ପୁଣି ଏକ୍ଜାମ୍ ଦେଇତେ ବାହାରିବ, 10 କ୍ଲାସ୍ ଏକ୍ଜାମ୍ ହଁ ନା, LKG exam.
ରାତି ପାଇଁ?
ହଁ, ଚାଲ ଶୋଇପଡ଼, ଶୋଇପଡ଼। ସନୁକୁ ଖାଇତେ ଦେଇକି ଶୋଇକି, ମାନେ ସିଏ ଶୋଇଗଲା, ତାକୁ ଶୋଇ ଦେଇକି ପଳେଇ ଆସିଲା ବେଳକୁ ଦେଖନ୍ତୁ ଏପଟେ ଟେଲରର ଆମର ଚାଲିଛି କାମ, କାହିଁକିନା ଗୋଟେ ପରେ ଗୋଟେ ପରେ ନୂଆ ନୂଆ ଡିଜାଇନର ବ୍ଲାଉଜ୍ ତିଆରି ଚାଲିଛି। ଆଜି ଗୋଟେ ନୂଆ ବ୍ଲାଉଜ୍ ତିଆରି ଚାଲିଛି। ଏଇଟା ଗୋଟେ ମଡ଼ର୍ଣ୍ଣ ବ୍ଲାଉଜ୍ ପୁରା। ଖାଲି ମଡ଼ର୍ଣ୍ଣ ନା ଷ୍ଟାଇଲର ଖାଲି ବ୍ଲାଉଜ୍ ସିଲେଇ ଚାଲିଛି ଆଉ ମୁଁ ଖାଲି ପିନ୍ଧି ଚାଲିଛି। ତ ଆଜି ଆଉ ଗୋଟେ ଡିଜାଇନର ନୂଆ ବ୍ଲାଉଜ୍ ତିଆରି ଚାଲିଛି। ତାପରେ ଏବେ ଭାତ ଖାଇବା, କାହିଁକିନା ଆମର ତ ରୋଷେଇବାସ ସରିଯାଇଛି। ଆଉ ଆଜି ଆସିଥିଲା ଆମର ମାଛ, ହେଉଛି ପାଣିଆଖିଆ ମାଛ, ଆଉ ଗୋଟେ କିସ ମାଛଟା, ଚେଙ୍ଗ ନା ଗଡ଼ିଶ, ଗଡ଼ିଶ ମାଛ, ଯେଉଁଟାକି ସେ ଖାଆନ୍ତିନି ହେଲା, କିନ୍ତୁ ମୋର ସବୁ ଚାଲେ, ଯାହା ଦେଉଛ ଭାଇ ଦିଅ, ଉଡ଼େଇ ଦେବା କଥା। ଚାଲନ୍ତୁ ଖାଇଦେବା ଭାତ ଆଗେ। ହେଇଯାଇଛି। ଆଉ ସନ୍ଧ୍ୟାବେଳେ ସାର୍ଙ୍କୁ ଦେଖା ମିଳିଲା, ଦିନ ସାରା ଦେଖା ମିଳିବନି, ବିଜି ଲୋକ ପୁରା। ଆଉ ଲିଟିର ଆମର ସେପଟେ ଏକ୍ଜାମ୍ ଆଜି ସରିଯାଇଛି। ତାପରେ ଲିଟି ସାଙ୍ଗରେ ବି କଥା ହେଇନି, ଏକ୍ଜାମ୍ କେମିତି ହେଇଛି ବି କିଛି ପଚାରି ନାହିଁ। ମାନେ ସେ ଦୂରକୁ ଯେ ରହିଯାଇଛି ନା, ଆଉ ଟାଇମ୍ ଟେବୁଲ୍ର ଫୋନ୍ ମାରି ହେବନି ତାଙ୍କ, ମାନେ ସବୁବେଳେ ଫୋନ୍ ତାକୁ ମାରି ହେବନି, ତାଙ୍କ ଟାଇମ୍ ଟେବୁଲ୍ର ହିଁ ଫୋନ୍ ମାରି ହେବ। ଯେହେତୁ ତାଙ୍କର ମାନେ ରୁଲ୍ ରେଗୁଲେସନ୍ ଅଛି, ହଷ୍ଟେଲର ନିୟମାବଳୀ ଯେଟା ଥାଏ ସେମିତି ସବୁବେଳେ ଅଛି ଯେ ଫୋନ୍ ସବୁବେଳେ ୟୁଜ୍ ହୋଇପାରିବନି, ସନ୍ଧ୍ୟା 7ଟା ପରେ ହେବ, ତାପରେ ପୁଣି 8:30 ପରେ ଆଉ କଥା ହେଇ ହେବନି, ତ ସେମିତି ଅଛି। ତ ଏବେ ତାଙ୍କର ସାର୍ ଆସିକି ବସିଛନ୍ତି, ଏବେ ଚାହା ପିଆ ହେବ, ଆଉ କ'ଣ ପିଆ ହେବ, ତାପରେ ରାତିରେ କ'ଣ।
ସନୁ ପରୀକ୍ଷା କେମିତି କରିଛି?
ସନୁର ପଛି ନିଜେ କହିଛି କି ସନୁ ଏକ୍ଜାମ୍ ବଢ଼ିଆ ହେଇଛି, MIL ଥିଲା, ସବୁ କରିଛି। ଆଉ ବାଇଗଣର
ସନୁ ପୁରା ଆମର ପୁରା ଫୁଟାଣିଆ ରାମା, ଗେଞ୍ଜି ତଳେ ଜାମା। ବାପା ସବୁ କରିଦେଇଛି, ମୁଁ ଖେଳର ଫାଷ୍ଟ, ପଢ଼ାର ଫାଷ୍ଟ, ରେଜଲ୍ଟ ଜଣା ପଡ଼ିବ। କିନ୍ତୁ ଖେଳର କିନ୍ତୁ ଫାଷ୍ଟ ହେଇଥିଲା। କିନ୍ତୁ ଏତିକି ଯେ ଖେଳ ଯେଉଁ ଫାଷ୍ଟ ହେଇଥିଲା, ସବୁ ଗାର୍ଡ଼ିଆନ୍ସ ମାନେ କହୁଛନ୍ତି ଏଇ ଛୁଆଟା କ'ଣ ସବୁ ଫାଷ୍ଟ ହେଇଛି, ଆକୁ ଜାଣି ଜାଣିକା ଦଉଛନ୍ତି। ନା ନା, ମୋ ଛୁଆ ଫାଷ୍ଟ ହେଇଛି। ହାତ ମିଳା, ହାତ ମିଳା।
କାଇଁ ଜୋଗ୍ରାଫିକାଲ କଲେକ୍ସନର ବି ହେଇଥିଲା।
ହଁ, କାଲି ଓରାଲ ଅଛି, ଦେଖିବା କ'ଣ ହେଉଛି। ତ ସନୁ
କାଲି ଓରାଲ ଅଛି, ସାଇନ୍ସ ଆଉ ଜିକେ ଅଛି, ଦେଖିବା କିସ କରୁଛୁ କାଲି। ଆଜି ତ ସବୁ ଠିକଠାକ କରିଛି, କ୍ୱେଶ୍ଚନ୍ ବି ଯେତିକି ମାନେ ଛାଡ଼ିଥିଲେ ସ୍କୁଲରେ ସବୁ କହିପାରୁଛୁ। କାଲି ଦେଖିବା, ଛୋଟ ଛୁଆ ସେମାନେ ଏଇନା କିଛି ଜାଣିବେ, କୋଉଟା ଭୁଲ କୋଉଟା ଠିକ୍ ଜାଣିଥିବେନି, ଠିକଟା ବି ଭୁଲ କରିଦେଇକି ପଳେଇ ଆଇବ। ତାଙ୍କ ମାଇଣ୍ଡ ସେଇଭଳିଆ, ଜାଣିଥିବେ କିନ୍ତୁ କରିବେନି, ଅନ୍ୟମନସ୍କ। ହଁ, ଏଇଟା ଗୋଟେ କିସ ଏମିତି ସେମାନେ ଭାବନ୍ତି। ମାଇଣ୍ଡକୁ ନେବେ କେତେବେଳେ, ଯେତେବେଳେ 6 7 ହେବେ, ସେତେବେଳେ ପାଠର ଇଏରେ ଜାଣିବେ ସେମାନେ ଯେ ଏଇଟା ଗୋଟେ ଆମେ ପରୀକ୍ଷା ଦେଉଛେ, ଏଇଟା ଗୋଟେ ଏକ୍ଜାମ୍ ବୋଲି। ତ ଯେତେ ପର୍ଯ୍ୟନ୍ତ 4 କ୍ଲାସ୍ ପର୍ଯ୍ୟନ୍ତ ସେମାନେ କିଛି ମାଇଣ୍ଡକୁ ନେବେନି, 5 ପାଖରୁ ଟିକେ ନେବେ।
ଦେଖ, ଏଇ ଗାରେ ମଥା ଆଜି ଗାରେ କୁଣ୍ଡେଇଛି।
ଦେଖ, ମୁଁ ପୁରା ଷ୍ଟାଇଲ୍ କୁଣ୍ଡେଇଛି ମାନେ।
ନୂଆ ଷ୍ଟାଇଲ୍ ମାରିଦେଇଛି। ଦେଖ, ମାନେ 7 କ୍ଲାସ୍ ଛୁଆ ଭଳିଆ ମାନେ ମଥା କୁଣ୍ଡେଇଛି।
ଏଇଟା ମୋ ବଡ଼ ଯା ମୋତେ କୁଣ୍ଡେଇ ଦେଇଛନ୍ତି, କାହିଁକିନା ମୋତେ ସିଏ ବହୁତ ଭଲ ପାଆନ୍ତି।
କ୍ୟାମେରା ଆଗରେ କହୁଛନ୍ତି, ପଛରେ ଝଗଡ଼ା ଲାଗିଯାନ୍ତି।
ନା, କେବେ ଲାଗୁନା। ଚାଲ ମୁଁ ପଚାରିବି କେବେ ଆମର ଦି ଜଣ ଝଗଡ଼ା। ଯଦି ବି ଆମେ ବାଇଚାନ୍ସ କିଛି କଥାର ମୁହଁ ଫୁଲା ଫୁଲି ଥାଏ, 5-10 ମିନିଟ୍ ପରେ ଆମର ଠିକ୍ ହେଇଯାଏ, ହେଲା କେବେ।
ମୁହଁ ଫୁଲେଇବାର କ'ଣ?
ନା, କେମିତି ସେମିତି ବି କିଛି ନାହିଁ, ପୁରା ସାଇଲେଣ୍ଟ ଥାଏ, ସାଇଲେଣ୍ଟ କିଲର ଭଳିଆ ପୁରା ଏମିତି ଥାଏ। କେମିତି କନା